ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଦହିବରା ଆଉ ଆଳୁଦମ। ବହୁତ ବଢ଼ିଆ ଲାଗେ ନା, ଚଟପଟା ପୁରା। ତା ପାଇଁ ମୁଁ ନେଇଯାଇଛି ବିରି, ଗୋଟେ କପ୍ ବିରିକୁ 4 ଘଣ୍ଟା ବତୁରେଇ ତାକୁ ବାଟି ଦେଇଛି। ଆଉ ସୁଜି ତା ସାଙ୍ଗରେ ମିଶାଇବା ପାଇଁ ସୁଜି 2 ଚାମଚ ନେବା, ଆଉ ସେଉ ନେବା, ଭଜା ଲଙ୍କାଗୁଣ୍ଡ, ଛୁଙ୍କ କରିବା ପାଇଁ ଜିରା, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସେଇ ଦହିରେ ଦେବା ପାଇଁ, ଆଉ ଲୁଣ, ବିଟ୍ ଲୁଣ, ଧଣିଆ ପତ୍ର, ଭୃସୁଙ୍ଗା ପତ୍ର, ଆଉ ଏଇ ଚାଟ୍ ମସଲା, ଅଦା ଛେଚା, ଆଉ ପିଆଜ କଟା, ସୋରିଷ ତେଲ ଆଉ ଦହି। ଆଉ ଆଳୁଦମ ବନେଇବା ପାଇଁ ଆଳୁ କାଟିକି ସିଝେଇକି କାଟିକି ନେଇଯିବୁ, ଆଉ ଅଦା ରସୁଣର ପେଷ୍ଟ ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ବର୍ତ୍ତମାନ ବିରିକୁ ଭଲ ଭାବରେ ଫେଣେଇ ଦେବା। ତାକୁ 2 ଚାମଚ ସୁଜି ପକାଇକି ଫେଣେଇବା। ଲୁଣ କହିବା ପାଇଁ ତ ମୁଁ ଭୁଲି ଯାଇଛି, ଲୁଣ ବି ଦରକାର। ବର୍ତ୍ତମାନ ପାଣି ହାତରେ ଟିକେ ପାଣି ଦେଇକି ବିରି ଫେଣ୍ଟିବା। 2 ଚାମଚ, ଏଇ ବଡ଼ ଚାମଚର 2 ଚାମଚ ସୁଜି ଦେବା। ଗୋଟେ ଡିରେକ୍ସନରେ ତାକୁ ଫେଣେଇବେ ପୁରା 5-10 ମିନିଟ୍ ଫେଣେଇତେ ହେବ ତାକୁ, ଯେତେ ପର୍ଯ୍ୟନ୍ତ ପୁରା ଫ୍ଲପି ନ ହେଇଛି। ବର୍ତ୍ତମାନ ଦେଖିବା ଆମ ବିରି ଫେଣେଇଲା କି ନାହିଁ ଭଲ ଭାବରେ। ତାଟିଆରେ ପକେଇ ଟିକେ ପାଣି ନେଇଯାଇଛି ମୁଁ, ଦେଖିବା ଭାସୁଛି କି ନାହିଁ। ଏମିତି ଭାସିଲେ ଜାଣିବେ ବିରି ଆପଣଙ୍କର ଠିକ୍ ଫେଣେଇଛି, ବହୁତ ବଢ଼ିଆ ବରା ହେବ। ବର୍ତ୍ତମାନ ବିରିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଧଣିଆ ପତ୍ର କିଛି ଦେବା। ଆଉ ଅଦା ଛେଞ୍ଚା ଦେବା। ଦେଇକି ଭଲ ଭାବରେ ଫେଣ୍ଟି ଦେବା ତାକୁ। ବର୍ତ୍ତମାନ ବରା ତିଆରି କରିବା। ବର୍ତ୍ତମାନ ଏଇ ପାଣିରେ ବରା ତକ ଛାଣିକି ପକାଇବା। ଏଇଟାରେ ଟିକେ ଖାଲି ଲୁଣ ଦେଇଦେବା। ଘାଣ୍ଟିକି ରଖିଦେବା। ଏଇଟାରେ ବରା ତକ ଛାଣିକି ଏଇ ପାଣିରେ ପକାଇବା। କରେଇ ମୁଁ ବସେଇ ଦେଇଛି ଏବଂ ତେଲ ମଧ୍ୟ ଦେଇଦେଇଛି। ଏମିତି ଗୋଟେ ଛାଙ୍କୁଣି ନେବେ, ତା ଉପରେ ଏ ବିରିର ଆଣକୁ ଦେଇକି ଛାଣିବେ। ଦେଖୁଛନ୍ତି କେମିତି ଗୋଲ ଗୋଲ ହେଇଛି। ଦେଖୁଛନ୍ତି ସାଙ୍ଗମାନେ, କେମିତି ଫୁଲା ଫୁଲା ଦହିବରା ସବୁ ହେଇଗଲାଣି। ସରି ସାଙ୍ଗମାନେ, ଦହିରେ ପଡ଼ିଲେ ସିନା ଦହିବରା ହେବ, ଏ ବିରି ବଡ଼ା ଅଛି ଏଇନା। ବିରି ବରା ଗୁଡ଼ାକ ଏମିତି ଫୁଲା ଫୁଲା ଦେଖାଗଲାଣି, ବହୁତ ବଢ଼ିଆ ସ୍ପଞ୍ଜି ମଧ୍ୟ ହେଇଛି। ଏମିତି ବେଶୀ ଲାଲ କରିବାନି। ବର୍ତ୍ତମାନ କାଢ଼ିଦେବା, କାଢ଼ିକି ସିଧା ପାଣିରେ ପକାଇବା।
ଏମିତି ନେଇ ସିଧା ପାଣିରେ ଦେବା। ସେ ଯେ ଲୁଣ ପାଣି ଆମେ କରିକି ରଖିଥିଲେନି, ସେଇ ପାଣିରେ ପକାଇଦେବା ଏମିତି। ଏଗୁଡ଼ା ଆଉ ଟିକେ ହେବ, ଆଉ ଟିକେ ଲାଲ ହେଇଗଲେ ନେଇକି ପାଣିରେ ଦେଇଦେବା। ଏମିତି ସାଙ୍ଗମାନେ, ପାଣିରେ ସବୁ ଦେଇଦେବା। ବର୍ତ୍ତମାନ ସବୁ ବରା ତକ ଆମେ ଛାଣି ଦେଇଛେ। ଦେଖନ୍ତୁ ସାଙ୍ଗମାନେ, ଦହି ଟିକେ ବହଳିଆ ଅଛି, ଦରକାର ମୁତାବକ ପାଣି ଆପଣ ମିଶାଇ ପାରିବେ। ମୁଁ ଟିକେ ପାଣି ମିଶାଇ ଦେଉଛି, ଟିକେ ପାଣିଆ ହେଇଥିଲେ ଭଲ ଲାଗେ। ସେଥିରେ ଆମେ ଲୁଣ ମିଶାଇବା, ସାଧା ଲୁଣ ଟିକେ ମିଶାଇବା ଆଉ ବିଟ୍ ଲୁଣ ଟିକେ ମିଶାଇବା। କଳା ଲୁଣ ଟିକେ ମିଶାଇବା। ଭଜା ଜିରା ଗୁଣ୍ଡ ମିଶାଇବା। ଚିଲି ଫ୍ଲେକ୍ସ ମିଶାଇବା, ହାତ ତିଆରି ଲଙ୍କାଗୁଣ୍ଡ ବା ଟିକେ ରାଗ ଅଛି, ଆପଣଙ୍କ ରାଗ ଅନୁସାରେ ଆପଣ ଦେବେ। ଆଉ ଚାଟ୍ ମସଲା ଟିକେ ଦେବା, ଚାଟ୍ ମସଲା ଟିକେ ଦେବା, ବହୁତ ଭଲ ଲାଗିବ। ଆଉ ଏଇ କଞ୍ଚା ଲଙ୍କା ଦୁଇଟାକୁ ଚକୁଟି ଦେବା ସେଇଠି, ଏମିତି ପୁରା ମିଶାଇ ଦେବା ଏଠି, ଏମିତି ଏମିତି ପୁରା ମିଶାଇ ଦେବା। ବହୁତ ବଢ଼ିଆ ବାସ୍ନା ଆସିବ ଆଉ ରାଗ ରାଗ ଲାଗିବ। ଦୁଇଟା କଞ୍ଚା ଲଙ୍କା, ଯଦି ଆପଣଙ୍କ ପିଲାମାନଙ୍କୁ ଦେବେ କଞ୍ଚା ଲଙ୍କା ଦେବେନି, ବହୁତ ରାଗ ଲାଗିବ। ଏବେ ଦହିଟାକୁ ଛୁଙ୍କ କରିବା। ମୁଁ ପେନ୍ରେ ତେଲ ଦେଇଦେଇଛି। ବର୍ତ୍ତମାନ ହେଙ୍ଗୁ ଦେବା, ପୁରା ଟିକେ ହେଙ୍ଗୁ ଦେବା। ଶୁଖିଲା ଲଙ୍କା ଦେବା ତିନିଟା। ଆଉ ସୋରିଷ ଆଉ ଜିରା ଗୋଟେ ଚାମଚ ଲେଖାଏଁ ଦେବା। ଆଉ ଭୃସୁଙ୍ଗା ପତ୍ର ଦେବା। ସେଇ ଛୁଙ୍କ ଢାଳିଦେବା ଦହିରେ। ବର୍ତ୍ତମାନ ବରା ଗୁଡ଼ିକ ସବୁ ଚିପୁଡ଼ିକି ଦହିରେ ପକାଇବା। ଏମିତି ଚିପୁଡ଼ି ଦେବା, ଦହିରେ ପକାଇଦେବା। ବର୍ତ୍ତମାନ ଦହିବରା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆଳୁଦମ କରିବା। ଏଟାକୁ ସାଇଡ଼ରେ ରଖିଦେବା। ବର୍ତ୍ତମାନ ଆଳୁଦମ ପାଇଁ କରେଇ ବସେଇ ଦେଇଛି, ତେଲ ଦେଇଦେବା। କରେଇ ତାତିଗଲାଣି, ବର୍ତ୍ତମାନ ଜିରା ଦେଇଦେବା। ଗୋଟେ ଚାମଚ ଜିରା ଦେଇଦେବା। ତେଜପତ୍ର ଦୁଇଟା ଦେଇଦେବା। ଆଉ ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ ଆଉ ଗୋଲମରିଚ ଦେଇଦେବା।
ଗୋଟେ ପିଆଜ କାଟିକି ପକାଇଦେବା। ପିଆଜ ଭାଜି ହେଇଗଲାଣି, ଅଦା ରସୁଣ ପେଷ୍ଟ ଦେଇଦେବା, ଭାଜିବା। ଏବେ କିଛି କସ୍ତୁରୀ ମେଥି ପକାଇଦେବା, ମେଥି ପତ୍ର, ବହୁତ ବଢ଼ିଆ ବାସ୍ନା ଆସିବ। ଏବେ ଟିକେ ପାଣି ଦେଇଦେବା, ନହେଲେ ମସଲା ପୋଡ଼ିଯିବ। ଏବେ ଗୁଣ୍ଡ ମସଲା ସବୁ ପକାଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ ଦେବେ, ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବେ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇକି କଷିଦେବେ। ବର୍ତ୍ତମାନ ଟିକେ ଚିକେନ୍ ମସଲା ଏଇଠି ଦେଇଦେବା। ହାଫ୍ ଚାମଚ। ଟମାଟୋ ପେଷ୍ଟ ଦେବା 2 ଚାମଚ। ଚାହିଁଲେ ଟମାଟୋ କାଟିକି ନେଇପାରିବେ, ମୋ ପାଖରେ ପେଷ୍ଟ ଥିଲା ତ ମୁଁ ପେଷ୍ଟ ସେଥିପାଇଁ ଦେଇଦେଉଛି। ଭଲକରି କଷିକି ଟିକେ ପାଣି ଦେବା। ଏବଂ କଭର୍ କରିଦେବା ଟିକେ। ବର୍ତ୍ତମାନ କଭର୍ ଖୋଲିକି ଦେଖିବା ହେଲାଣି କି ନାହିଁ। ବର୍ତ୍ତମାନ ମସଲା ରେଡ଼ି ହେଇଗଲାଣି, ଆଳୁ ପକାଇଦେବା। ଆଳୁକୁ ମୁଁ କାଟିକି ନେଇଥିଲି, ଯେଗା ନ କାଟା ହେଇଥିବ ବି ସେଇଟା ଏମିତି ମ୍ୟାସ୍ କରିଦେବେ। ଏମିତି ଥରେ ବନେଇକି ଖାଆନ୍ତୁ, ଜାଣିବେ କେତେ ବଢ଼ିଆ ଲାଗେ। ଆଳୁଦମ ସହିତ ଦହିବରା ବହୁତ ବଢ଼ିଆ ଟେଷ୍ଟ। ଖାଲି ବି ଦହିବରା ଖାଇପାରିବେ, କିନ୍ତୁ ଆଳୁଦମ ସହିତ ଦହିବରା ବହୁତ ବଢ଼ିଆ ଲାଗିବ। ଏମିତି ଆଳୁକୁ ଟିକେ ଜାକି ଜାକି ଦେବେ, ଗ୍ରେଭିଟା ବହୁତ ବଢ଼ିଆ ଆସିବ। ଆମର ଆଳୁ କଷି ହେଇସାରିଲାଣି, ବର୍ତ୍ତମାନ ପାଣି ଦେଇଦେବା। ଗରମ ପାଣି ଦେବେ, ସବୁବେଳେ ମୁଁ କହିଛି ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଭଲ ଲାଗିବନି। କେତେ ବଢ଼ିଆ ବାସ୍ନା ଆସୁଛି ସାଙ୍ଗମାନେ, ଆପଣ ଥରେ ବନେଇକି ଦେଖନ୍ତୁ, ନ ଖାଇ ରହିପାରିବେନି। ଫୁଟିବାକୁ ଛାଡ଼ିଦେବା। ତାର କଲର୍ ବି କେତେ ବଢ଼ିଆ ଆସିଛି ସାଙ୍ଗମାନେ। ଚାହିଁଲେ ଆପଣ କାଶ୍ମୀର ଲଙ୍କାଗୁଣ୍ଡ ପକାଇ ପାରିବେ। ବର୍ତ୍ତମାନ ଫୁଟିଗଲାଣି, ଗରମ ମସଲା ପକାଇଦେବା ଆଉ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଓହ୍ଲେଇଦେବା, ହେଇଗଲା ଆମର ଆଳୁଦମ। ପ୍ରସ୍ତୁତ ହେଇଗଲା ଆମର ଦହିବରା ଆଉ ଆଳୁଦମ। ସାଙ୍ଗମାନେ, ମୋର ଚ୍ୟାନେଲର ଯଦି ରେସିପି ଗୁଡ଼ିକ ସବୁ ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।
ଭଜା ଜିରା ଗୁଣ୍ଡ ଟିକେ ଦେଇଦେବେ, ଲଙ୍କା ଗୁଣ୍ଡ ଟିକେ ଦେଇଦେବେ ଆଉ ବିଟ୍ ଲୁଣ ଟିକେ ଦେଇଦେବେ। ତା ଉପରେ ଆଳୁଦମକୁ ଦେଇଦେବେ। ଏମିତି ବନେଇକି ଖାଇବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ।